ସକାଳୁ ମୁଁ କହିଥିଲି କି ଭ୍ୟୁ ଦେଖେଇବି, ରେଜର୍ଟର କିଛି ଭିଡ଼ିଓ ଦେଖେଇବି, ରେଜର୍ଟର ଟୁର୍ ଦେବି, କିନ୍ତୁ ମୁଁ କିଛି ଦେଇନି। ତ ଏଇନା ମୁଁ ରେଜର୍ଟର ଟୁର୍ ଦେଉଛି। ଏଇଟା ରୋଡ଼। ଆଜି ଆମେ ସକାଳୁ ଏଇପଟେ ଯାଇଥିଲୁ ମର୍ଣ୍ଣିଂ ୱାକ୍ରେ। ଆଉ ଏଇଟା ହେଲା ଦେଶିଆ ରେଜର୍ଟ। ତ ଏଇଟା ହେଲା ଗେଟ୍। ଏଠୁ ଏଣ୍ଟ୍ରି ନେଲା ବେଳେ ଏମିତି କିଛି ଅଛି। ଏଇଟା ଆମର ଡାଇନିଂ ଏରିଆ, ସେଟା କିଚେନ୍, ଆଉ ଏଇଟା ପାର୍କିଂ ଏରିଆ। ଆମ ଗାଡ଼ି ଏଇଠି ପାର୍କ ଅଛି। ଆଉ ଏପଟେ ରାସ୍ତା ଅଛି, ପଛରେ ଟେଣ୍ଟ ଅଛି ଆଉ ରୁମ୍ ଅଛି। ତ ଆମେ ତ ଏଇଠି ଲଗା ହେଇଛି କୁଆଡ଼େ କେତେ ବାଟ। ତ ହେଲା ଏଇଟା ଏଣ୍ଟ୍ରି ଆମର। ଏପଟେ ଟ୍ରି ହାଉସ୍ ଟାଇପ୍ର ହେଇଛି ଆଉ ଏମାନଙ୍କର ଫଟୋ ସୁଟ୍ ଚାଲିଛି ଏଠି। Hi guys, hi guys.
ବହୁତ ହଇରାଣ କଲାଣି।
କ'ଣ କରୁଛି? ଆରେ ୟାର। ତ ଏପଟେ ଗୋଟେ ଏଣ୍ଟ୍ରି ଅଛି। ଏଠି ଆକ୍ଚୁଆଲି ସିଟିଂ ଏରିଆ ଅଛି ଟିକେ ବସା ବସି କରିବା ପାଇଁ। ଏପଟେ ବୁକ୍ସ ଫୁକ୍ସ ବି ଥୁଆ ହେଇଛି, ଯଦି ପଢ଼ିବାର ଇଚ୍ଛା ହେବ, ଯେଉଁଟାକି ଆଙ୍କ ଭିତରେ କାହାର ନାହିଁ।
ବୁକ୍ ଅଛି, ମୁଁ ଜାଣିନଥିଲି।
ଓ ଭାଇ ଭାଇ, ଏଠି ବୁକ୍ ଥୁଆ ହେଇଛି। ଆଉ ଏପଟେ ଆମର ସବୁ ଟେଣ୍ଟ ବାହାରିକା ଅଛି। ରାସ୍ତାରେ ଲାଇଟ୍ ଲାଗିଛି। ଏପଟେ ଟେଣ୍ଟ, ଏପଟେ ଆକ୍ଚୁଆଲି ସେମାନେ ଚାଷବାସ ବି କରିଛନ୍ତି, କୋବି ଫୋବି ଲାଗିଛି। ଆମର ଏଇ ପାଞ୍ଚଟା ଟେଣ୍ଟ ଆଉ ସେଠି ଗୋଟେ ଇଏ ହଲ୍ଟା ବି ବୁକ୍ ଅଛି। ଆକ୍ଚୁଆଲି ପୁରା ପ୍ରପର୍ଟି ଆମର ହିଁ ବୁକ୍ ଅଛି। ତ ଏଠି ସବୁ ଆମେ ରହିଥିଲୁ ରାତିରେ ଟେଣ୍ଟରେ। ଆଉ ଆମର ବନଫାୟାର ପାଖାପାଖି ସେଇଠି ହେଇଥିଲା। ସେଇଠି ଗୋଟେ ଜାଗା ଅଛି, ବନଫାୟାର ହେଇଥିଲା, ପକୋଡ଼ି ଫକୋଡ଼ି ଚା ଫା ପିଆ ହେଲା ସେଠି। ସେ ହଲ୍ଟା ବି ଆମର ଅଛି, ଯେଉଁଥିରେ ସେମାନେ ବଡ଼ ଲୋକମାନେ ରହିଥିଲେ। ଆଉ ଏଠି ପୁଣି ମଧ୍ୟ ବନଫାୟାରର, ଏଠି ପୁଣି ବନଫାୟାରର କାମ ଆରମ୍ଭ ହେଲାଣି। ଟେଣ୍ଟ ତ ରେଗୁଲାର, ଦେଖିବାର କ'ଣ ଅଛି? ଟେଣ୍ଟରେ କିଛି ତ ଦେଖିବାର ନାହିଁ। ହଲ୍ଟା ମୁଁ ଦେଖିଦେଉଛି, କେତେ ବଢ଼ିଆ ସେ ଇଏ କରିଛନ୍ତି ଏମାନେ। ଏଇଟା ହେଲା ଏଠି ମଝିରେ ଗୋଟେ ଇଏ ଅଛି, ଏଠି ସବୁ ସିଟିଂ ଏରିଆ ଅଛି। ତାପରେ ଏପଟେ ରୁମ୍ କେତେଟା ସବୁ ଅଛି। ଆକ୍ଚୁଆଲି ତିନିଟା ରୁମ୍ ଅଛି ଏଠି। ଆଉ ଆକ୍ଚୁଆଲି ତାଲା ପଡ଼ିଛି। ୟାଙ୍କର ବି ଫଟୋସୁଟ୍ ଚାଲିଛି। ଆଉ ଏଠି ଆହୁରି ବହୁତ, ଆକ୍ଚୁଆଲି ଏପଟେ ମୁଁ ଆସିନଥିଲି ବୋଧେ ଏପଟେ। ହଁ, ଏତେ ସୁନ୍ଦର ହେଇଛି। ଆକ୍ଚୁଆଲି ୟାର ଉପରେ ଗୋଟେ ଫ୍ଲୋର୍ ଅଛି, ଆଉ ଗୋଟେ ଉପରେ ରୁମ୍ ଅଛି। ପର କାଠର ସିଢ଼ି ଯାଇଛି। ମୁଁ ବି ଯାଉଛି ଭାଇ ସାହେବ, ମୁଁ ବି ଯାଉଛି ଲି ସହିତ ଉପରକୁ। ଭାଇ, ଡର ବି ଟିକେ ଲାଗୁଛି ମତେ।
ଡର ବି ଲାଗୁଛି because ମାନେ ତା ସିଢ଼ିର ସାଇଜ ଦେଖୁଛୁ, ସିଢ଼ିର ସାଇଜ ଏତେ ଉଚ୍ଚା ଉଚ୍ଚା ଅଛି।
ହଁ, ଆଉ ଏତିକି ଟିକେ ଦିଟା କାଠ ହିଁ ପଡ଼ିଛି।
ଆଉ ତମେ ଟିକେ ମିସପ୍ଲେସ୍ ହବ ତମର ପାଦ, ତ ତମେ ତଳେ ପଡ଼ିବ ସିଧା।
ହଲୁଛି ନା କ'ଣ? ହାଇ ଗାଇସ୍, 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 ଶୁଣୁନାହାନ୍ତି ଆମକୁ, ଇଗ୍ନୋରିଂ।
ନା ନା, ଜୁତା ଖୋଲ ବେ।
ସାର୍ ନମସ୍କାର। ଆମେ ସବୁ ହେଲୁ ଦେଶିଆର ଷ୍ଟାଫ୍। ଆମେ ଏଠି ଯେତିକି କାମ କରୁଛୁ ସବୁ ଗୋଟେ ଗାଁର ହିଁ। ପ୍ରାୟ 2013ରୁ କନଷ୍ଟ୍ରକ୍ସନ୍ କାମ ହେଇକି ପ୍ରାୟ 10-12 ବର୍ଷ ହେଇଗଲା। ଏଠି ଆମେ ଆମ ଗୋଟେ ଗାଁର ଲୋକ ହିଁ ଏଠି ସମସ୍ତେ କାମ କରୁଛୁ ସାର୍। ତ ଏଇଥରରୁ ଯେଉଁ ଟୁରିଷ୍ଟ ଆସୁଛନ୍ତି, ତାଙ୍କ ଥ୍ରୋରୁ ଆମେ ମାନେ ଯେଉଁ କିଛିଟା ଆମକୁ ବେନିଫିଟ୍ ମିଳୁଛି, ତାହିଁରୁ ଆମେ ସିଲେଇ ମେସିନ୍ ଚଲାଉଛୁ ଆଉ ପିଲାକୁ ଟ୍ୟୁସନ୍ କରାଉଛୁ। ଆଉ ଯେଉଁ ଶୀତ ଦିନେ ବୁଢ଼ାବୁଢ଼ୀ ଯେଉଁ ଇଏରେ ରହୁଛନ୍ତି, ସେମାନଙ୍କୁ କମ୍ବଳ ବ୍ୟବହାର ମାନେ ଦେଉଛୁ। ଆଉ ବର୍ଷା ଦିନ ବୁଢ଼ାବୁଢ଼ୀଙ୍କୁ କି ଆମର ଏ ଚାରି ପାଞ୍ଚଟା ଗାଁ ଯେଉଁ ଆମେ ଭିଜିଟ୍ କରୁଛୁ, ଗେଷ୍ଟ ଆସିଲେ ବୁଲାଉଛୁ, ସେଇ ଗାଁମାନଙ୍କୁ ଆମେ ଛତା ବି ଦେଉଛୁ ବର୍ଷା ଦିନରେ। ଏମିତି କିଛି ସବୁ ଏଇ ସୋସାଇଟି ଥ୍ରୋରୁ କିଛିଟା ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛୁ ସାର୍।
The next day.
ତ ଆଜି ଏଇନା ଆମେ ପୁଣି ସକାଳୁ ବାହାରି ଯାଇଛୁ ମାଛକୁଣ୍ଡ ପାଇଁ। ମାଛକୁଣ୍ଡ ବୁଲିକି ଆସିବୁ, ତାପରେ ଡୁମଡୁମା ବି ଯିବୁ, ତାପରେ ଆଜି ଭୁବନେଶ୍ୱର ବି ବାହାରିବାର ଅଛି ଆମକୁ। ତ ଆମେ ଆସି ପହଞ୍ଚିଲୁଣି ମାଛକୁଣ୍ଡରେ। ଆଉ
ବହୁତ ଥଣ୍ଡା ଅଛି।
ବହୁତ ଥଣ୍ଡା ଅଛି ଟିକେ, ଖରାଟା ବାଜିଲା ବେଳକୁ ଭଲ ଲାଗୁଛି। ଆଉ କିନ୍ତୁ ଏଇଟା ଗୋଟେ ଜିନିଷ ମୁଁ ନୋଟିସ୍ କଲିଣି, ଆମେ କଥା ହେଇନି ଏ ବିଷୟରେ।
ଏଇ ତୁ ଆଗରେ ଯା, ମୁଁ ପୁଣି କହିବି ତୋର ଆସିବ।
ଓକେ, ବ୍ଲଗ୍ ବି ହିଁ ବ୍ଲଗ୍ ଚାଲିଛି ଖାଲି, କ'ଣ କରିବା। ଏଠି ଭିତରେ ବୁଲିକି ଆଇଲୁ, ଗାଡ଼ି ଆଲାଉ ନଥିଲା ଭିତରକୁ। ଆମେ ଭିତରୁ ବୁଲିକି ପଳେଇ ଆଇଲୁ, କାହିଁକିନା ଫଟୋଗ୍ରାଫି ବି ଆଲାଉ ନାହିଁ, ଫଟୋଗ୍ରାଫି ଭିଡ଼ିଓଗ୍ରାଫି ଆଲାଉ ନାହିଁ। ବାସ୍ ଏଇଠୁ ଭ୍ୟୁ ଦେଖିବା ପାଇଁ ଟିକେ ଆଗକୁ ଚାଲି ଯାଉଛୁ ଆମେ। ଆଉ କ'ଣ, ଥଣ୍ଡା ପ୍ରବଳ, ଥଣ୍ଡା ପ୍ରବଳ, ତା ଦେହରେ ଏଇ ଖରା ଯେଉଁ ମାଡ଼ ହେଉଛି, ବହୁତ ଭଲ ଲାଗୁଛି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଛି, ଆମେ ଟ୍ରିପ୍ରେ ଆମ ଯେତେ ବି ବୁଲିଲୁଣି ଏପର୍ଯ୍ୟନ୍ତ, କେଉଁଠି ବି ରାସ୍ତା ଏତେ ଖରାପ ଆମେ ପାଇନୁ। ସବୁଠି ବହୁତ ବଢ଼ିଆ ବଢ଼ିଆ ରାସ୍ତା। ତ ସେଇଟା ଗୋଟେ ଭଲ ଜିନିଷ ଦେଖିଲୁ ଆମେ। ରାସ୍ତା ଭଲ, ରାସ୍ତା ଭଲ ଥିଲେ ଆହୁରି ଲୋକ ବି ଆସିବେ। ତ ଏମାନଙ୍କର ଫଟୋଗ୍ରାଫି ଚାଲିଛି, ଆମେ ଯାଉଛୁ ଆଉ ଟିକେ ଭିଡ଼ିଓ ଉଠେଇବୁ। ତ ଏଇନା ଆମେ ମାଛକୁଣ୍ଡରୁ ବାହାରୁଛୁ, ଏଇନା ଡୁମଡୁମା ପଳଉଛୁ, ଡୁମଡୁମା ଯାଉଛୁ, ଡୁମଡୁମା ଡୁଡୁମା ଯାଉଛୁ। ଏଠୁ ଡୁଡୁମା ଏଠି ଆଉ 5 କିଲୋମିଟର, ତ ଜଲ୍ଦି ଜଲ୍ଦି ଯିବା। ତ ଏଇନା ଆମେ ଆସିକି ପହଞ୍ଚି ଯାଇଛୁ ଡୁଡୁମାରେ। ଆଉ ଏମି ଚକୋଲେଟ୍ ଖାଉଛି।
ହଁ, ଏମିକୁ ତ ମାଇ ଦେଇଛି।
ହଁ, ତ ଏଇନା ଆମେ ଯାଉଛୁ। ଏଇଟା ଆକ୍ଚୁଆଲି ତଳପଟେ ବି ରାସ୍ତା ଅଛି, ଆମେ ତଳପଟେ ବି ଯାଇପାରିବା ବି। ଆମେ ଉପର ପଟେ ଯାଉଛୁ ନା କ'ଣ?
ହଁ, ଦେଖାଯାଉ, ଆମେ ବି ଜାଣିନୁ।
ତ ଆମେ ଆସି ପହଞ୍ଚିଗଲୁ ଡୁଡୁମାରେ। ତ ଏଇନା ଭ୍ୟୁ ଏଇଠି ବହୁତ ବଢ଼ିଆ ଭ୍ୟୁ ଅଛି। ଖାଲି ଏଠି ବର୍ଷା ଦିନେ ବହୁତ ମାନେ ଏରିଆ ଫାଙ୍କା ଦେଖାଯାଉଛି, ଜଣା ପଡ଼ୁଛି ଦାଗ ପଡ଼ିଛି, ପାଣି ଝରୁଥିବ। ବର୍ଷା ଦିନେ ବହୁତ ପାଣି ଝରୁଥିବ, ବହୁତ ସୁନ୍ଦର ଦେଖାଯାଉଥିବ ଏଇଟା। ତ ଆମର ହେଇ ଫଟୋ ସବୁ ଉଠା ହେଇଗଲା। ଆଉ ଜୟା, ଆମର କ'ଣ ଏଇଟା ନାଇଗ୍ରା ଫଲ୍ ଭଳିଆ ଲାଗୁଛି?
ୟା।
ପୁରା ନାଇଗ୍ରା ଫଲ୍ ବର୍ଷା ଦିନ ପୁରା।
ବର୍ଷା ଟିକେ ହେଲେ ପୁରା ସେମିତି।
ପୁରା ନାଇଗ୍ରା ଫଲ୍।
ରିଏଲି ସତରେ କହିବାକୁ ଗଲେ ଓଡ଼ିଶାରେ ଏତେ ବଢ଼ିଆ ବଢ଼ିଆ ଜାଗା ଅଛି, ଆମେ ଏକ୍ସପ୍ଲୋର ହିଁ କରୁନା। ଆଉ ଆମେ କହୁ କି ଆରେ ୟାର, କ'ଣଟା ବୁଲିବାର ଅଛି, ଆରେ ୟାର, ବାହାରକୁ ଯିବା ୟାର। Like, you should come to Odisha and ଦେଖନ୍ତୁ ଓଡ଼ିଶା କେତେ ଇନକ୍ରେଡିବଲ୍।
ବହୁତ ବହୁତ ହି
ବହୁତ ହି ସୁନ୍ଦର। ଆମମାନେ ତ ବହୁତ ଏନ୍ଜୟ କରୁଛୁ। ଆଣ୍ଡ ୟାର, ଆକ୍ଚୁଆଲି ଭିଡ଼ିଓଜ, ଏଇ ବ୍ଲଗ୍ସ ଗୁଡ଼ା ନା ଭାଇରାଲ୍ ହେବା କଥା, ତାକି ଲୋକ ଜାଣନ୍ତୁ କି ଓଡ଼ିଶାରେ ଆକ୍ଚୁଆଲି କ'ଣ ଅଛି। And the one who are saying କି କ'ଣ ଅଛି ଓଡ଼ିଶାରେ, ଓଡ଼ିଶା କେଉଁଠି, ସେମାନେ ଯେଉଁ କୁହନ୍ତି ସେଇଟା ଇଷ୍ଟ ରେ କି ନର୍ଥରେ କି ସାଉଥରେ କି ଓଡ଼ିଶାଟା ଇଣ୍ଡିଆ ବାହାରେ, ସେଇଟା ଆପଣ ଓଡ଼ିଶା ଆସିଲେ ଜାଣିପାରିବେ। ତ please do visit to Odisha and see our incredible Odisha.
ଖାଲି ଏଇ ଗୋଟେ ଜିନିଷ କି ପାଖାପାଖି ଟିକେ ସମୟ ଟ୍ରାଭେଲ୍ କରିବାକୁ ପଡ଼ିବ। ଏଇ ଯେତେ ଜିନିଷ ଅଛି ପୁରା ପାଖାପାଖି ନାହିଁ, ଟିକେ ଟିକେ ଟ୍ରାଭେଲ୍ କରିବାକୁ ପଡ଼ିବ। ଆମେ ବାଇ ରୋଡ଼ରେ ଆସିଛୁ ବୋଲି ଭୁବନେଶ୍ୱରରୁ ଆମେ ପୁରା କମ୍ଫର୍ଟେବୁଲ୍ ଅଛୁ ଗାଡ଼ିରେ, ଆମେ ପୁରା ଆରାମସେ କମ୍ଫର୍ଟେବଲି ଗାଡ଼ିରେ ବୁଲୁଛୁ। କିନ୍ତୁ ଆପଣ ଯଦି ଟ୍ରେନ୍ରେ ବି ଆସିପାରିବେ, ଏଠି ଭଡ଼ା ଗାଡ଼ି କରି ବୁଲିପାରିବେ, କିନ୍ତୁ ଟାଇମିଂ ଇସ୍ୟୁ ରହିବ। ଭଡ଼ା ଗାଡ଼ି, ଟ୍ରେନ୍ରେ, ବସ୍ରେ ସବୁଥିରେ ଆସିହେବ, କିନ୍ତୁ ଟାଇମିଂ ଇସ୍ୟୁ ରହିବ। ତ ଆମେ ସମସ୍ତେ ଫ୍ରେଶ୍ ଟିକେ ଟିକେ ହେଇଗଲୁଣି, ଆଉ ଏଇନା ଜିନିଷ ଫିନିଷ ଲୋଡ଼୍ ହେଉଛି, ଆମେ ବାହାରିବୁ ଏଇନା ଭୁବନେଶ୍ୱର। ଏଇଠୁ ଏଇନା ପ୍ରାୟ କେତେ 400 କେତେ କିଲୋମିଟର। ତ ଦେଖିବା କେତେ ସମୟ। ଆଇଲା ବେଳକୁ ତ 15 ଘଣ୍ଟା ପାଖାପାଖି ଲାଗିଗଲା, କାରଣ ଆମେ ବ୍ରେକ୍ ନେଇ ନେଇ ଆସୁଥିଲୁ। ମାନେ 16-17 ଜଣ ହେଲା ବେଳକୁ ଆରାମସେ ବ୍ରେକ୍ ନେଇ ନେଇ ଆଇଲା ବେଳକୁ 15 ଘଣ୍ଟା ଲାଗିଗଲା। ତ ଗଲାବେଳକୁ ଦେଖିବା ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିବା, ନହେଲେ ବହୁତ ଲେଟ୍ ହେଇଯିବ ଘରେ ପହଞ୍ଚିଲା ବେଳକୁ। ତ ମୁଁ ଯେମିତି କହିଥିଲି କି ଆମେ ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ, ତ ଆସୁ ଆସୁ ପୁରା ରାତି ହେଇଯାଇଥିଲା, ମାନେ ପାଖାପାଖି 2:30 3ଟା ହେଇଯାଇଥିଲା। ତ ଆମେ ଆଇଲା ବେଳକୁ ବାଟରେ କୋଲାବ ଡ୍ୟାମ୍ ବି ଦେଖିକି ଆଇଲୁ, ସେଇଠି ଅଳ୍ପ ବାଟ ଥିଲା, ଆଇଲା ରାସ୍ତାରେ ହିଁ ପଡ଼ିଲା, ତ ଦେଖିକି ଆଇଲୁ। ଆମେ ରହିଲୁନି ସେଠି ଆଉ, ବହୁତ ଲେଟ୍ ହେଇଗଲା। ତ ରାସ୍ତାରେ ଆମେ ବ୍ରହ୍ମପୁର ପାଖରେ ଡିନର୍ କଲୁ। ଆଉ ଡିନର୍ କରିକି ବାହାରିଲା ପରେ ବ୍ରହ୍ମପୁର ପରଠୁ ପୁରା ରାସ୍ତା କୁହୁଡ଼ି, ପୁରା NH କୁହୁଡ଼ିରେ ଭର୍ତ୍ତି, ଗାଡ଼ି ପୁରା ମାନେ 30-40ରେ ହିଁ ଚାଲୁଥିଲା। ତ ଆସୁ ଆସୁ ଆହୁରି ସେଇଥିପାଇଁ ବି ବହୁତ ଲେଟ୍ ହେଲା। ତ ବାସ୍ ସମସ୍ତେ ଆସିକି ପୁରା ଟାୟାର୍ଡ଼ ହେଇଯାଇଥିଲେ, ଏତେ ବାଟ ଜର୍ଣ୍ଣି କରିକି ଶୋଇଲେ। ତା ପରଦିନ ବି ସବୁ ଏମିତି ଏପଟ ସେପଟ ଶୋଇ ଶୋଇ ପଳେଇଲା ଦିନଟା। ତ ବାସ୍ ଏଇଗୁଡ଼ା ଏଇ ଭିଡ଼ିଓ ଗୁଡ଼ା ପ୍ରାୟ ଏଡ଼ିଟ୍। ଏଇଟା ଲାଷ୍ଟ ଭିଡ଼ିଓ ଏଇ କୋରାପୁଟ ସିରିଜ୍ର। ତ ଏଇ କୋରାପୁଟ ଟ୍ରିପ୍ଟା ଆମର ବହୁତ ହି ବଢ଼ିଆ ରହିଲା। ମାନେ ମୁଁ ତ ଆଗରୁ କେବେ ସେପଟକୁ ଯାଇନଥିଲି, କୋରାପୁଟ, ଦେଓମାଳି, ଆଉ ଯାଇକି ବହୁତ ହି ବଢ଼ିଆ ଲାଗିଲା। ଆଉ ମାନେ ସେ ଭଲ ରାସ୍ତା, ଭଲ ମାନେ ସିନେରୀ, ଓଡ଼ିଶାରେ ଏତେ ସବୁ ଜିନିଷ ଅଛି, ଦେଖିକି ଆହୁରି ଖୁସି ଲାଗିଲା। ଏବେ ଲାଷ୍ଟ ଭିଡ଼ିଓ ଏଡ଼ିଟ୍ କରିଥିଲି, ତ ମୁଁ ଦେଖିଲି ଏଣ୍ଡିଂ ପାର୍ଟ ବି ସୁଟ୍ ହେଇନି, ତ ବାସ୍ ସେଇଟା ସୁଟ୍ କରିଦେଲି।
ଆଉ ସମରି ଦେଇଦେଲି କି ଲାଷ୍ଟକୁ ଆମେ କ'ଣ କଲୁ, କାହିଁକିନା ଆଉ ପେସେନ୍ସ ନଥିଲା ଏତେ ରାତିରେ ରେକର୍ଡ଼ିଂ କରିବା ପାଇଁ କିଛି। ଆଉ ବହୁତ ଜଲ୍ଦି ଜଲ୍ଦି ଆସିକି କେମିତି ଘରେ ପହଞ୍ଚିବ, ଆମେ ସେଇ କଥା ଭାବୁଥିଲୁ। ତ ଆଉ ଯଦି କୋରାପୁଟ ସିରିଜଟା ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ବାଏ ବାଏ।
ସମସ୍ତେ ଚିଲେଇବ ଖାଲି ଇଏ।
ମାନେ
1, 2, 3, start.